ମୋ ନାଁ ଦିନେଶ ମହାନ୍ତି। ସାର୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ନମସ୍କାର କରୁଛି ଆମର ଯେଉଁମାନେ ମୋତେ ଦେଖୁଛନ୍ତି। ପ୍ରଥମ ଜିନିଷ ହେଉଛି ସାର୍, ସୌମ୍ୟ ମୁଁ ଭାବୁଛି ବୋଧହୁଏ 2-3 ମାସ ପରେ ଲୋକ ଭୁଲିଯିବେ ଏ କେସ୍। ସୌମ୍ୟ ଗୋଟେ ଯୁବ ବ୍ୟବସାୟୀ, ଆମେ ଦେଖୁଛୁ ଯେ ଫେସବୁକ୍ରେ ସେ ଜଣେ ଯୁବ ବ୍ୟବସାୟୀ। ମୋ କହିବା କଥା ସାର୍, ସେ ନିଜ ଡ୍ରିମ୍କୁ କାହିଁ ଭଲ ନ ପାଇଲେ? ମୋତେ ଯେଉଁମାନେ ଦେଖୁଛନ୍ତି, ମୋଠୁ ବଡ଼ ଦେଖୁଥାଇ ପାରନ୍ତି କି ସାନ ଦେଖୁଥାଇ ପାରନ୍ତି, ସେମାନେ ନିଜ ଡ୍ରିମ୍କୁ ପ୍ରଥମେ ଭଲ ପାଇବା ଦରକାର, ତାପରେ ଆଉ ଯାହା କରିବା ଦରକାର। ଆଉ ଏଇ ଜିନିଷଟା ନିଜ ତା ବାପା ମା' ଯାହା ବି ହଉ, ସୌମ୍ୟର ବାପା ମା' ଅଜା ତାଙ୍କ ପାଖରେ ତାଙ୍କ ମନରେ ଯାହା ବିତୁଥିବ ସେମାନେ ହିଁ ଜାଣିଥିବେ। କିନ୍ତୁ ପ୍ରଥମେ ସେ ନିଜ ତା ଡ୍ରିମ୍କୁ ଭଲ ପାଇବାର ଥିଲା। ଏ ଜିନିଷଟା ଭୁଲ ଷ୍ଟେପ୍, ସୌମ୍ୟର ଭୁଲ ଷ୍ଟେପ୍। ଦେଖନ୍ତୁ, ଯଦି ଆମର ୟୁଥ୍ ନିଜ ସ୍ୱପ୍ନକୁ ଭଲ ପାଇବେ, ଡ୍ରିମ୍କୁ ଭଲ ପାଇବେ, କିଛି କରି ଦେଖିବାର ସ୍ୱପ୍ନ ଦେଖିବେ, ତାହେଲେ ଏ ଜିନିଷ ତାଙ୍କ ଆସିଲେ ବି ସେମାନେ ଏ ଭଳିଆ ଷ୍ଟେପ୍ ପଦକ୍ଷେପ ନେବେ ନାହିଁ। ନିଜକୁ ନିଜେ ଡେଭଲପ୍ କରନ୍ତୁ ଏବଂ ସ୍ୱପ୍ନ ଦେଖିକି ଡ୍ରିମ୍ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ମୋର ଏତିକି ହେଉଛି ବାର୍ତ୍ତା।